ବିଜେପୁର ଏବେ ଉଠୁଛି ପଡ଼ୁଛି, ପୂଜା ସାଙ୍ଗକୁ ନିର୍ବାଚନ ପ୍ରସଙ୍ଗ ହେବ କାଳ, ଉଠିବ ଗଙ୍ଗାଧର ମେହେର ପ୍ରସଙ୍ଗ, ନିର୍ବାଚନ ପ୍ରସଙ୍ଗ ଗଙ୍ଗାଧର। ଏହାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତା 21 ତାରିଖ ଦିନ ବିଜେପୁରରେ ଉପନିର୍ବାଚନ, ହାତରେ ଆଉ ମାତ୍ର 2 ସପ୍ତାହ।
ସେମିତି ଦେଖିଲେ 14 ଦିନରେ ସରିଯିବ ପ୍ରଚାର। ପୂଜା ପାଇଁ ମାନ୍ଦା ବି ପଡ଼ିନି ପ୍ରଚାର। ତେବେ 9 ତାରିଖରୁ ଜୋରଦାର ପ୍ରଚାର ଛାଇଯିବ ବିଜେପୁର ସାରା। ଏଥର ନିର୍ବାଚନରେ ପ୍ରସଙ୍ଗ ଅଛି ପ୍ରବଳ ବିରୋଧୀ ଦଳ ହାତରେ। ଶାସକ ଦଳ ଦୁର୍ଗ ରକ୍ଷା କରିବାକୁ ସବୁ ବଳ ଖଟାଇବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ କେତୋଟି ପ୍ରସଙ୍ଗ ବିଜେଡି ନେତାଙ୍କର ମୁଣ୍ଡବ୍ୟଥା ବଢ଼ାଇବ, ସେଥିମଧ୍ୟରୁ ଗୋଟିଏ ହେଉଛି ଗଙ୍ଗାଧର ମେହେର ଉଠା କେନାଲ ଯୋଜନା। ଗୋଟିଏ ଉପନିର୍ବାଚନ ଯାଇ ଦ୍ୱିତୀୟ ଉପନିର୍ବାଚନ ମୁଣ୍ଡ ଉପରେ, କିନ୍ତୁ ଏହି ବହୁ ପ୍ରଚାରିତ କେନାଲ ଯୋଜନାଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଏହି ପ୍ରଶ୍ନ ଉଠିବ ନିର୍ବାଚନ ପ୍ରଚାର କାଳରେ। ଖାଲି ବିରୋଧୀ ନୁହେଁ, ସାଧାରଣ ଲୋକେ ଘେରିବେ ନେତାଙ୍କୁ, ମାଗିବେ ଜବାବ। ଏଥର ନିର୍ବାଚନରେ ତିନି ଦଳର ପ୍ରାର୍ଥୀ ହେଲେ ରୀତା ସାହୁ ବିଜେଡି, ସନତ ଗଡ଼ତିଆ ଭାଜପା ଏବଂ ଦିଲ୍ଲୀପ ପଣ୍ଡା କଂଗ୍ରେସ। ସନତ ଗତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଥିଲେ, 53,000ରୁ ଅଧିକ ଭୋଟ ପାଇଥିଲେ।
ରୀତା ସାହୁ 2018 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିଲେ, କିନ୍ତୁ ବିଧାନସଭା ନିର୍ବାଚନରେ ତାଙ୍କୁ ଟିକଟ ମିଳିନଥିଲା।
ଦିଲ୍ଲୀପ ସମ୍ପୂର୍ଣ୍ଣ ନୂଆ। ଗତ ବିଧାନସଭା ନିର୍ବାଚନରେ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ସେ 1,10,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ହିଞ୍ଜିଳି ରଖି ବିଜେପୁରକୁ ଛାଡ଼ିଦେବା କାରଣରୁ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା। ଏହା ଏକ ବିରାଟ ପ୍ରଶ୍ନଚିହ୍ନ ଆଙ୍କି ଦେଇଛି ଲୋକଙ୍କ ଭିତରେ। ଭାଜପା ମଧ୍ୟ ଆରମ୍ଭରୁ ଏହି ପ୍ରଶ୍ନ ଉଠାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସିଥିଲେ କାହିଁକି ଓ ଛାଡ଼ିଲେ କାହିଁକି ବୋଲି ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଘୁରି ବୁଲୁଛି। କାହିଁକି ଆଉ ଏକ ଉପନିର୍ବାଚନ ଲୋକଙ୍କ ମୁଣ୍ଡରେ ଲଦି ଦିଆଗଲା ବୋଲି ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳକୁ। ଏହାଛଡ଼ା ଯେଉଁ ଟଙ୍କା ବୋଝ ଉପନିର୍ବାଚନ କାରଣରୁ ଦେଶ ଉପରେ ଲଦି ଦିଆଗଲା, ତାହାର ଜବାବ ଦେବ କିଏ? ରାଜ୍ୟ ଋଣ ଭାରରେ ବୁଡ଼ିଥିବା ବେଳେ ନିର୍ବାଚନ ଲଦି ଦିଆଗଲା, ଆଉ ଯେଉଁ ଖର୍ଚ୍ଚ ହେବ ତାହା ପୁଣି ସରକାରୀ ତହବିଲରୁ ଯିବ। ସତେ ଯେପରି ତହବିଲକୁ ପଡ଼ିଛି ବୋଝ ଉପରେ ଲଳିତା ବିଡ଼ା।
କିନ୍ତୁ ବିଜେପୁର ଉପନିର୍ବାଚନକୁ ଆଖିରେ ରଖି 2017 ଭୋଟରଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ମେହେରବାନ ମାରିଥିବା ଅବୁଝା ନାହିଁ।
2018 ଉପନିର୍ବାଚନକୁ ଆଖିରେ ରଖି 2017 ଅକ୍ଟୋବରରେ ନବୀନ କ୍ୟାବିନେଟ୍ ଗଙ୍ଗାଧର ମେହେର ଉଠା କେନାଲ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ଏହାଦ୍ୱାରା ବିଜେପୁରର ପ୍ରାୟ 26,000 ହେକ୍ଟର ଜମିକୁ ସେଚ ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲେ। ଏଥିପାଇଁ ପ୍ରାୟ 1246 କୋଟି ଟଙ୍କାର ଖର୍ଚ୍ଚର ବ୍ୟବସ୍ଥା ରଖାଯାଇଥିଲା। 2018 ଫେବୃଆରୀରେ ଉପନିର୍ବାଚନ ହେଲା ବିଜେପୁରରେ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶୁଭ ମଧ୍ୟ ଦେଇଦେଲେ। ଏ ସଂକ୍ରାନ୍ତରେ ଏକ ଫଟୋ ମଧ୍ୟ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରରେ ଛଡ଼ାଗଲା। ଲାଗିଲା ସତେ ଯେମିତି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ବିଜେପୁର ଶସ୍ୟଶ୍ୟାମଳା ହୋଇଉଠିବ ଆଉ ପୂର୍ଣ୍ଣ ବିଭବ ଫେରି ପାଇବ ବରଗଡ଼। ଚାଷ ପାଇଁ ସାରା ଦେଶରେ ଡାକ ବଜା ନାଁ ଗଙ୍ଗାଧର ମେହେର ବରପାଲିରେ ହୋଇଥିବାରୁ ଏହି ମହାନ ବରପୁତ୍ରଙ୍କ ନାମରେ ପ୍ରକଳ୍ପ ନାମିତ କରି ମେହେର କାର୍ଡ ଖେଳିଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି ସରକାର ଘୋଷଣା କରିଥିଲେ, ହେଲେ ଫଳ ଶୂନ। ଇତିମଧ୍ୟରେ 2 ବର୍ଷ ହେବାକୁ ବସିଛି, କିନ୍ତୁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିଲା ନାହିଁ। ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି। ଗତ ମାର୍ଚ୍ଚ 23 ତାରିଖରେ ପ୍ରି ଆପ୍ଲିକେସନ ମିଟିଂ ହୋଇଛି। ଏପ୍ରିଲ 30 ସୁଦ୍ଧା ଟେଣ୍ଡର ଦାଖଲ ପାଇଁ ନିଷ୍ପତ୍ତି ହୋଇଛି। ଏହା ଭିତରେ ଆହୁରି 5 ମାସ ସରିଗଲାଣି, କିନ୍ତୁ ଗଙ୍ଗାଧର ମେହେର ଉଠା କେନାଲ ପ୍ରକଳ୍ପ ଟେଣ୍ଡର ଚୂଡ଼ାନ୍ତ ହୋଇପାରିଲା ନାହିଁ।
ରୀତାଙ୍କ ପାଇଁ ମେହେର କାର୍ଡ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିରାଧାର ବୋଲି ଭାବିନେଲେ ପତନ ଘଟିବ, ଏଥିରେ ସନ୍ଦେହ ନାହିଁ।
ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପ୍ରଚାରକୁ ଆସିବେ, ସେତେବେଳେ ଏହି ପ୍ରଶ୍ନ ନିଶ୍ଚୟ ଉଠିବ। ଏହାଛଡ଼ା ବିଜେଡି ପ୍ରଚାରକମାନଙ୍କୁ ମଧ୍ୟ ଏହାର ଜବାବ ଦେବାକୁ ପଡ଼ିବ। ବଡ଼ ଅଡ଼ୁଆ ପ୍ରଶ୍ନ, 2 ବର୍ଷ ବିତିଗଲା ପରେ ବି ଯଦି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ, ତେବେ ଯେଉଁ 5ଟି କଥା ସରକାର କହୁଛନ୍ତି ତାହା ଯେ କେବଳ ଧୂଆଁବାଣ, ଏଥିରେ ସନ୍ଦେହ କ'ଣ ଅଛି? ଏହି 5ଟି ଭିତରୁ ଅନ୍ୟତମ ଟି ହେଲା ଟାଇମ୍, ଅର୍ଥାତ୍ ସମୟ ଭିତରେ କାର୍ଯ୍ୟ ସମ୍ପାଦନ। କିନ୍ତୁ ବହୁ ପ୍ରଚାରିତ ଗଙ୍ଗାଧର ମେହେର ଉଠା କେନାଲ ପ୍ରକଳ୍ପଟି ଯଦି ଆରମ୍ଭ ହୋଇପାରିଲା ନାହିଁ, ତେବେ ଓଡ଼ିଶାରେ ସମୟକୁ କେତେ ସରକାର ଗୁରୁତ୍ୱ ଦେଉଛନ୍ତି ତାହା ବୁଝାପଡ଼ିଯାଉଛି। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ି ଭୋଟରଙ୍କୁ ଏକ ପ୍ରକାର ଧୋକା ଦେଇଛନ୍ତି। ଏବେ ପୁଣି ରୀତା ସାହୁ ଦଳୀୟ ପ୍ରାର୍ଥୀ।
ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।